ଇନ୍ଦ୍ରିୟାଣି ମନୋବୁଦ୍ଧିଃ ଅସ୍ୟାଧିଷ୍ଠାନମୁଚ୍ୟତେ। ଏତୈର୍ବିମୋହୟତୈଷ ଜ୍ଞାନମାବୃତ୍ୟ ଦେହିନମ୍। ବନ୍ଧୁଗଣ, ଜଣେ ଜ୍ଞାନୀ ଜନ ପାଇଁ କାମନା କିପରି ଭାବେ ଶତ୍ରୁ ହୋଇଥାଏ, ତାହା ପ୍ରଭୁ ଶ୍ରୀକୃଷ୍ଣ ଏହି ଶ୍ଲୋକରେ କହୁଛନ୍ତି। ଯେପରି ଭାବେ ଗୋଟାଏ ଭାଇରସ୍ କିମ୍ବା ଜୀବାଣୁ ଆପଣଙ୍କୁ ରୋଗୀ ବନେଇ ଦେଇଥାଏ, ସେପରି କାମନା ବା ଇଚ୍ଛା ଜୀବାଣୁ ଭଳିଆ ଆପଣଙ୍କ ମନକୁ, ଇନ୍ଦ୍ରିୟକୁ ଓ ବୁଦ୍ଧିକୁ ରୋଗ କରିଦେଇଥାଏ। ଶ୍ରୀକୃଷ୍ଣ କହୁଛନ୍ତି, କାମନା ଗୋଟାଏ ଏମିତି ଜିନିଷ ଯାହା ଆପଣଙ୍କ ମନ, ଇନ୍ଦ୍ରିୟ ଓ ବୁଦ୍ଧିରେ ଘର ବନେଇ ଆପଣଙ୍କ ଜ୍ଞାନକୁ ଢାଙ୍କି ଦେଇଥାଏ। ଏହି କାମନା ଓ କ୍ରୋଧ ଆପଣଙ୍କ ମନ ଓ ଇନ୍ଦ୍ରିୟ ମଧ୍ୟରେ ରହି ଆପଣଙ୍କୁ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ କରିଥାନ୍ତି, ଯାହା ପାଇଁ ଆପଣ ବଡ଼ ଘର, ବଡ଼ ଗାଡ଼ି, ବେଶୀ ପଇସା ଆଦି ପାଇଁ ଆସକ୍ତି ହୋଇଥାନ୍ତି ଓ ଏହା ସବୁ ନ ମିଳିଲେ ଆପଣ କ୍ରୋଧିତ ହୋଇଥାନ୍ତି, ଯାହାକି ଏହି ରୋଗର ଲକ୍ଷଣ। ଶିକ୍ଷା: ସମସ୍ତ ଦୁଃଖର କାରଣ ହେଲା ଆପଣଙ୍କ ଅସୀମିତ କାମନା ଏବଂ ସମସ୍ତ ସୁଖର କାରଣ ହେଲା ଆପଣଙ୍କ କାମନାର ଅନ୍ତ। The key to all suffering is your limitless desires, and the key to happiness is the end of your desires. Hare Krishna.